ଆମ ଏଠିର ସରକାର ସୁବିଧା ତ ଦୂରର କଥା, 2 ମାସର ଏଡିସନାଲ ସିକ୍ୟୁରିଟି ଦିଅ, ଡିପୋଜିଟ୍ ଦିଅ କହୁଛନ୍ତି। ଏଇଟା କାହିଁକି ଏ ଅନ୍ୟାୟ? ଓଡ଼ିଶାର ଖାଉଟି ଶୃଙ୍ଖଳିତ, ଓଡ଼ିଶାରେ ଖାଉଟିମାନେ ଜନସାଧାରଣ ଶାନ୍ତଶିଷ୍ଟ ବୋଲି ଆପଣ ଯାହା ଟ୍ୟାକ୍ସ ପାରିଲେ ତାଙ୍କ ଉପରେ ଇମ୍ପୋଜ କରିବେ।
ଆଚ୍ଛା, ଆଗକୁ କଂଗ୍ରେସ କ'ଣ କରିବ?
ଆମେ ତ ଏ ଆନ୍ଦୋଳନ ବ୍ୟାପକ କରିବୁ। ଏ ତାଲା ପକାଇ ଆସିବାଟା ଗୋଟେ ସିମ୍ବଲିକ ତାଲା ପକା ହେଲା।
ଟେଲର ଥିଲା।
ନାଇଁ, ଟେଲର ଥିଲା। ଲାଷ୍ଟରେ ଏନର୍ଜି ବିଭାଗରେ ବି ତାଲା ପଡ଼ିବ, ସିଏମ୍ ଘରେ ବି ତାଲା ପଡ଼ିବ, ସିଏମ୍ ଅଫିସରେ ବି ତାଲା ପଡ଼ିବ, ବିଧାନସଭାରେ ବି ଉଠିବ।
ଚଲେଇ ଦବୁନି।
ବିଧାନସଭା ଚଲିପାରିବ ନାହିଁ। ଆଜି ଲକ୍ଷ ଲକ୍ଷ ଲୋକ ଓଡ଼ିଶା ଭୁବନେଶ୍ୱର ଆସିବେ, ସେତେ ସେ ପରିସ୍ଥିତିକୁ ସରକାର ନିମନ୍ତ୍ରଣ କରନ୍ତୁ ନାହିଁ। ସରକାର ଜାଣନ୍ତୁ 1 କୋଟି 25 ଲକ୍ଷ ଖାଉଟି ଅଛନ୍ତି, ତାଙ୍କ ଉପରେ ଆପଣ ASD ନେଉଛନ୍ତି, ଆଡ଼ିସନାଲ୍ ସିକ୍ୟୁରିଟି ଜମା, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଆପଣ ସ୍ମାର୍ଟ ମିଟର ନେଉଛନ୍ତି, ଗରିବ ଲୋକମାନେ ହଠାତ୍ ରାତିରେ ବିଜୁଳି କଟିଯିବ, କେଉଁଠୁ ଆଣିବେ? ଗାଁ ଗଣ୍ଡାରେ କେତେ ଦୁଃଖ କଷ୍ଟ ରହୁଛନ୍ତି, କେତେ ଚୋରି ହାରି ହେଉଛି, କେତେ ଲୋକ ବିପଦରେ ଅଛନ୍ତି, ହସ୍ପିଟାଲ ଗୁଡ଼ାକ ପାଖରେ ନାହିଁ। ଗର୍ଭବତୀ ମାଟେ ଯଦି ରାତିରେ ଥିବ, ବିଜୁଳି ନଥିବ, ସେ ତା ଘରେ କେମିତି ସେ ପ୍ରସବ କରିବ? ତାର ପରିବାର କେତେ କଷ୍ଟରେ ରହିବେ? ଗୋଟେ ପେସେଣ୍ଟ ଯଦି ଅଛି କେତେ ହଇରାଣ ହେବେ? ଆଚ୍ଛା, ଆମ ଗାଁ ଗଣ୍ଡାର ଲୋକଙ୍କ ଘରେ ପଇସା ଅଛି ସ୍ମାର୍ଟ ମିଟରରେ ଇମିଡ଼ିଏଟ୍ ପଇସା ଭରିବା ପାଇଁ? ସ୍ମାର୍ଟ ମିଟରରେ ବନ୍ଦ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ପଇସା ଭରିବାକୁ ପଡ଼ିବ। ଆମ ଲୋକଙ୍କ ପାଖରେ ପଇସା ଦେଇଛନ୍ତି ମୋହନ ବାବୁ, ମୋଦି ବାବୁ? ଏମାନେ ତ ଦେଇନାହାନ୍ତି। ଲୋକ ଗରିବରୁ ଗରିବ କରି ରଖିଛନ୍ତି ଏମାନେ। ଯେ ମହାତ୍ମା ଗାନ୍ଧୀ ନାରେଗାକୁ ବି ଲୁଣ୍ଠନ କରି ନେଇଗଲେ।
ସରକାର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାର ଅଧିକ ତ୍ୱରାନ୍ୱିତ ହେବା ଦରକାର।
ସରକାର କୌଣସି ପ୍ରକାର ସୁବିଧା ନ ଯୋଗାଇ ଉଲ୍ଟା ସବୁ ଆକାରରେ GST, ସବୁ ପ୍ରକାର ଟ୍ୟାକ୍ସ ନେଉଛନ୍ତି। ତେଣୁ ସବୁ ବନ୍ଦ କର, ଆମେ କହିଥିଲୁ।